ସୁନନ୍ଦା।
ମରିଗଲେ, ମରିଗଲେ ଦି ଜଣ। ବାପା, ଏ ଦି ଜଣଙ୍କୁ ସମ୍ଭାଳିଲ।
ମୋ ଦାନ୍ତ ଶୁଳେଇ ହଉଛି।
ତୋ ଦାନ୍ତ ଯଦି ଶୁଳେଇ ହଉଛି, ଗୋଟେ କାଠକୁ ଚବଉନୁ। ଏଇ ଦେଖୁନୁ, ଦେଖ ଦେଖ ଦେଖ।
ଗଲା, ଯାଇଛି, ଗଲା।
ଆଲୋ ସୁନା, ତାଙ୍କ ଦି ଜଣ ଗୋଟେ ଭୂତ ଲାଗିଛି ବୋଧେ, ମତେ ଯାହା ଲାଗୁଛି।
5 ବର୍ଷ ଛୁଆ ଭଳିଆ।
ଏ ଏଇଲୋ ରହ, ଲୋକ ଏ କାମୁଡ଼ିଲେ ପା ରୋଗ ହୁଏ। କଣ ତୁମେ ହଉଛ?
ତମେ ବସିଲା, ବସ ବସ।
ଇଏ 5 ବର୍ଷ ଛୁଆ ଭଳିଆ କଣ ହଉଛନ୍ତି ନା?
ସୁନା ସୁନା। ଆଜି ନିଷ୍ପତ୍ତି, ଆଜି କୋର୍ଟକୁ କେସ୍ ପଳେଇବ।
କଣ ଏମିତି କଥା ହେଲା ଯେ କୋଉଠୁ ପଳେଇବ କେସ୍?
ନାଇଁ, ମୋ କହିବା କଥା, ମୁଁ ତ ଏଠି 9 ଦିନ ହେଲା ଶୋଉଥିଲି, ଆଇଲା ଆଟାଚଟାକୁ ପକେଇ ଦେଇକି ଗାତ ମେଲେଇକି ପଡିଗଲା।
ଆଉ କଣ କଣ ନା, ବାପା, ତମେ
କାଇଁ ବାପା, ଏଠି ଶୋଇବା କଥା? ତମେ ତ ମତେ କହିଥିଲ ଏଠି ଶୋଇବ। ଆଚ୍ଛା, ସେ ଜଣେ କାହିଁ ସେ ଅନେଇଛି, ଝାଡ଼ା ଖିଆ କି ଶିଆଳି।
ଏଇଠି ମୁଁ କଣ କରିବି?
ଏ ଗଞ୍ଜଡ଼ ବଞ୍ଚିଛି।
କଣ ଚଡ଼ ସେ ତମର ତୋର କଣ?
କଣ ହବ? କଣ ହବ? ପର କଣ ହବ?
ଏଇ ଜୋନିଆ, କାଇଁ କାନରେ ଗୋଟେ ଫିତା ଲଗେଇଛି, ଚଷମା।
ନା ନା, ଗୋଟେ କଥା।
ତମେ ଦି ଜଣ କାହିଁକି ଏମିତି ହଉଛ?
ଗୋଟେ କଥା ଶୁଣ ବାପା, ଦେଖ କି ଟେନସନରେ ମୁଁ ଆଇଲି। ମୋ ଗୋଡ଼ ଅଣ୍ଟା ବଥା ହଉଛି ହେଲା। ମୁଁ ଆଜି 8ଟାକୁ ଥୋଇଦେଇ ଚୁପ୍ କିଣି ବଇଛି। ଇଲୋ, ସିଆଡୁ ଆଇଲା ଗୋଟେ ଗୋଇଠାଟେ ମୋ ଦେହରେ କାହିଁ ନ ପକାଏ? ତମେ ଜାଣିଛ ମୋର ଅର୍ଶ ରୋଗ।
ଧୀରେ କହ। ହଁ, କଣ କହିବା କଥା କହ କହ କହ।
ବେଶୀ କଥାବାର୍ତ୍ତା କରୁଛୁ।
ସାଙ୍ଗେ ସାଙ୍ଗେ ଭଲ, ସାଙ୍ଗେ ସାଙ୍ଗେ କାମୁଡ଼ା କାମୁଡ଼ି।
ଆକୁ ଆଜି ଫାଶୀ ହବ। ଆକୁ ଫାଶୀ ନହେଲେ ମୁଁ ଶୋଇବିନି।
ହେଇ, ଏ ଚୁଟିକି ଘେଣେଇ ଦେବି, ଘେଣେଇ ଦେବି, ଚିହ୍ନିନୁ ମତେ।
ଚିହ୍ନିଛୁ।
ବାପା, ତମେ କୁହ କିଏ ଶୋଇବ?
ଓହୋ, କାହିଁକି ସେମିତି ସଦାବେଳେ ହଉଛ ତମେ ସବୁ?
ମୋ ସାଙ୍ଗେ କାହିଁ ଝଗଡ଼ା କରିବ? କାହିଁ ଝଗଡ଼ା କରିବ? ଦିନ ଅଧିକରେ ବାପା ଘରକୁ ଆଇଛି, ମତେ ରଖାଇବା ବାସ କରିବନି? ମୁଁ କାହିଁ ଏଠି ଆସିଥାନ୍ତି ଲୋ? ମୁଁ କାହିଁ ଏଠି ଆସିଥାନ୍ତି? ମୁଁ କାହିଁ ଏଠି?
କାଇଁ ଗୋଟେ ହାତ ପୁରା
ଭାଇ ଭଗାରୀ ଭଳିଆ ହଉଛନ୍ତି ବାପା, ଇଏ ପୁରା ଭାଇ ଭଗାରୀ ଯେମିତି ହଉ ସେଇଭଳିଆ ହଉଛନ୍ତି। ତାକୁ ଡାକନି।
ଶୁଣ, ମୋ କଥା ଟିକେ ଶୁଣ। ତମେ ପାଟିତୁଣ୍ଡ ହଅନି ହେଲା। ତୁ ତ ଜାଣିଛୁ ସିଏ ତ ବଡ ଭଉଣୀ, ସିଏ ଆଇ ଟିକେ ହାଲିଆ ମାଲିଆ ହେଇକି ଟିକେ ଶୋଇଗଲା, କଣ ଅସୁବିଧା ଅଛି?
କେମିତି ଚିଗୁଳେଇକି କଥା କହିଲା ଦେଖିଲ ବାପା? ମୋର ପାଇଛି ଗୋଇଠାଟେ ମାଇଲା, ମୁଁ ଆଉ କଣ କରିଥାନ୍ତି? ମତେ ଆହୁରି କହୁଛି ଅଣ୍ଡା ତଡ଼କା, ମତେ ଚିଡଉଛି ଅଣ୍ଡା ତଡ଼କା।
ତମେ ପିଲାବେଳେ ଯାହା ଦେଲ, ବାହାସାହା ହେଇକି ବଡ ହେଲେଣି ତ ପୁଣି ସେଇଆ ହଉଛ।
ବାପା, ମୋ କଥା ଶୁଣ। ମୋ କହିବା କଥା ଯେ କିଏ କୋଉଠି ଶୋଇବ ତମେ ଫାଇନାଲ କରିଦିଅ, କିଏ କୋଉ ଘରେ ଶୋଇବ ଫାଇନାଲ କରିଦିଅ। ଆଉ ଗୋଟେ କଥା ହଉଛି, ଭାରି ଗୋଳ ଗୋଳି ହଉଛି, ଆଉ ଗୋଟେ ଏସି ବ୍ୟବସ୍ଥା କରୁନା।
ହଁ, ଏସି। ଏଇ ଖଟକୁ ମାଡ଼ଗୋଳ ହଉଛ, ତା ଦେହରେ ଏସି ଲାଗିଲେ ଛାତ ଗଳେଇ ପକେଇବ।
ଏ ସୁନା, ଏ ଶୁଣ ଶୁଣ, ତୋ ନାନୀ କୋଉ ଖରାପ କଥାଟା କହିଲା କହିଲୁ? ହାଁ, ଯୋଉ ଏସି ଲାଗିବ ସେ ତା ନିଜ ପାଇଁ କହିଲା, ସେ ସମସ୍ତଙ୍କ ପାଇଁ ସେ କହିଲା ନା ଆଉ।
ଦେଖୁନା, ଏ ଯୋଉ ଗୁଳୁଗୁଳି ହଉଛି, ମୁଁ ଆଗରୁ କେତେ ଗୋରା ଥିଲି, ବର୍ତ୍ତମାନ ଦେଖୁନା କେମିତି ବ୍ଲକ ପଡିଗଲିଣି।
ବ୍ଲକ ନା ପଞ୍ଚାୟତ ବା?
ଆରେ, ସେଟା ବ୍ଲକ ନୁହଁ, ବ୍ଲାକ୍।
ତୁ ଭାରି ଜାଣିଛୁ, ଭାରି ଜାଣିଛୁ।
କହିପାରୁନି ଇଂଲିଶ କହୁଛି।
ଆଲୋ ମା, ତୁ ଟିକେ ଇଂରାଜୀ ନ କହିଲେ ଚଳନ୍ତାନି?
ଇଂରାଜୀ ନ କହିଲେ ଏ ସୁଇସାଇଡରେ ବଞ୍ଚି ହବନି।
ଏଇ ଦେଖ, ସୁଇସାଇଡ ରେ ପୁଣି ବଞ୍ଚି ହବନି।
ସୋସାଇଟି ସେଇଟା।
ତୁ ଯେମିତି ଇଂଲିଶ କହୁଛୁ, ଆମେ ବି ଇଂଲିଶ ଶିଖିକି ଭୁଲି ଯାଉଛୁ।
ଏ ମୂର୍ଖୀ କି କିଏ ଏଠି ବସେଇଛି କେଜାଣି?
ମୂର୍ଖୀ।
ଗଧି।
ଏ ଘରେ ରହିବିନି। ତମେ ଏଠିକି ଆସିଲ, ଆସ ଏଠିକି।
ଟିକେ ଟିକେ ଘରେ ରହିବିନି।
ମତେ କାକା।
ଆଁ?
କାଖ ପଳା।
ମତେ ବୁଲାଅ, ମୁଁ ଏ ରୁମରେ ରହିବାକୁ ଚାହୁଁନି, ଚାଲ।
ଏ
ସିଆଡ଼େ ଚାଲ।
ହାଁ?
ସିଆଡ଼େ ଚାଲ।
ମାନେ ଏଠୁ ବାହାରି ପଳେଇବା?
ଚାଲ।
ଛମିଲାରେ ପଡ଼ିଲା ମଣିଷ।
ବାପା, ଏମିତି ହେଲେ ଏଇ ତିନି ଜଣ ଆସିଲେ ମତେ ଡାକିବନି, ମୁଁ ଆସିବିନି। ଏମାନଙ୍କ ସହିତ ପଡିକି ନା ମତେ ବି ଖରାପ ଲାଗୁଛି। ଦେଖୁନ କିନ୍ତୁ ହଉଛନ୍ତି ଦି ଜଣ। ସତରେ ମୁଁ ଯାଉଛି ବାପା, ମୁଁ ଆଜି ପଳେଇବି, ମୁଁ ସତରେ ପଳେଇବି।
ଓ।
ବୁଝିଲ ବାପା, ସିଏ ତ ପଳେଇଲେ, ଆଉ ମତେ ରହିବାକୁ ଏତେ ଭଲ ଲାଗୁଛି? ୟାକୁ ତ ଯେତେ ଥର କହିଲି, ଆଲୋ ସେ ସାନଟା ସେମିତି, ତୁ କାହିଁ ଏମିତି ହଉଛୁ? ଏଇ ଦେଖ, ମୁଁ ଦେଖିବାକୁ ଚାହୁଁଛି।
ବୁଝିଲ ବାପା, ମୁଁ ଅଣ୍ଟର ଆସୁ ଆସୁ କେମିତି ବ୍ୟବହାର ଏ ଘର ମତେ ହେଲା। କାଳି ଟିକେ ଶିଷ୍ଟାଚାର ଶିଖେଇଲା ମତେ, କେମିତି ଗୋଇଠା ମାଇଲା ମତେ, କହୁଛି ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା, ତୋତେ ଅଣ୍ଡା ତଡ଼କା କହିଲା। ଯଦି ସାନ ଭଉଣୀଟା କହିଦେଲା କହିଦେଲା, ତମେ ତ ମରାମରି ହଉଛ ଘର ଭିତରେ, ଏତେ ଖୁମ୍ପୁରା ଖୁମ୍ପୁରି ମରାମରି ହଉଛ ସଦାବେଳେ।
ତମେ ଖାଲି ତାରି ସପୋର୍ଟ ନିଅ, ତାକୁ କୁନ୍ଥାଇକି ବସ, ମୋର ଦରକାର ନାହିଁ ଘରେ ବସିବା। ଛି।
ଓ, ପିଲାମାନେ ସମସ୍ତେ ଆସିଲେ, ଭାବିଲି ଟିକେ ସୁଖରେ ଘରଟା ଚାଲିବ। ଏ କଥାରେ ନାହିଁ, ଭାଇ ଭଉଣୀ କହ କାହାଣୀ, ଇଏ ଭାଇ ଭଉଣୀ ସବୁ ହଣା ହଣି। କଣ ଗୋଟେ ଶବ୍ଦ ଶୁଭିଲାଣି। ଇଲୋ ମା, ଦେଖେ ମୁଁ। କାଳୀ।
କାଳିନାନୀ।
କାଳୀ।
କାଳୀ।
ବାପା, ତମେ କାଳିନାନୀ କିଛି କହିଲ କି?
ନାଇଁ ଲୋ ମା, ମୁଁ କିଛି କହିନି ତାକୁ।
କାଳୀ, କାଳୀ କାହିଁ? କାଳୀ।
କାଳୀ,
କାଳୀ, କାଳୀ, କାଳୀ, କାଳୀ ମ।
ଆଲୋ, ଗଛ ମୂଳେ କଣ କରୁଛୁ? ସେ କଣ ଜନ୍ଦା?
ଓ, ଏଠି ନାହିଁ।
କେମିତିଆ ଲୋକଟା?
ବାପା, ସେ ତ ଦେଖାଯାଏ ନା। କାଳେ ଦେଖୁନ ଭଲ କି, କାଳେ କୋଉଠି।
ହଁ ପରା, ତା ରୂପ ଏମିତି, ସେ ଯୋଉଠି ରହିବ କିଛି ଜଣା ପଡିବନି।
ଜଣା ପଡିବନି।
ବାପା, ତୁମେ ତାକୁ କଣ କହିଲ କି?
କିଛି କହିନି ଲୋ ମା। କାଳୀ,
ଏ କାଳୀ,
କାଳୀ,
ମୁଁ ବା ଏଇଠି।
ଏଇ ସିଏ ପରା ଉପରେ ନାଚୁଛନ୍ତି ମା ଝିଅ ଦି ଜଣ ଯାକ।
ଏ, ସେଠି କଣ କରୁଛୁ ଓହ୍ଲା।
ଏ ମା, ଏ ପଳେୟା ପଳେୟା, ପଡିଯିବୁ। ଛାତ ଉପରେ କାହିଁକି ନାଚୁଛ ଦି ଜଣ ଯାକ? ପଡିଯିବ ଲୋ।
ମରିଯିବୁ ଲୋ, ଝେଡ଼ା ଖାଇ ମରିବୁ ସେଠି।
ଭଲ ହଉ ନା।
ମୁଁ ଦେଖାଯାଉନି, ଘର ଭିତରେ ରହିବନି କି ଗୁଳୁଗୁଳି ହଉଛି। ମୁଁ ସେଥିପାଇଁ ମୟୂର ପୁଛ ଧରିକି ମୋର ମୁଁ ନାଚିଲି, ମେଘ ହବ ବୋଲି।
ହଁ ବାପା।
ହଁ।
ମୁଁ ଶୁଣିଥିଲି ବର୍ଷା ହେଲେ ମୟୂର ନାଚନ୍ତି, ଇଏ କାଉ କଣ ନାଚୁଛି?
ମୟୂର ସାଙ୍ଗରେ କାଉ ତମକୁ ଦେଖାଉଛି। ଆଉ ମୁଁ ହଉଛି ମୟୂର, ମୋ ଝିଅ ହଉଛି ଛୋଟ ମୟୂର।
ବାପା, ତାକୁ ଯେତେ ଡାକିଲେ ସେ କଣ ଶୁଣିବ? ତୁମେ ତାକୁ ଟିକେ ଡାକ, ସେ ଆସୁ ଓହ୍ଲେଇକି।
ହେଇ ବାପା, ଦେଖ ବା, ଗୋଟେ ମୟୂର ସାଙ୍ଗରେ କେମିତି କଳା କାଉଟେ ଥେଇ ଥେଇକି ନାଚୁ।
ଆ ହେଇ, ମୟୂର ଅଣ୍ଡାରୁ କଣ କାଉ ହୁଏ?
ହେଇ, ତୁମକୁ କଣ ଦେଖାଯାଉଛି ମୟୂର ନାଚୁଛି? ଯେମିତି ଭାଲୁ ଅଧିଆ ନାଚୁଛନ୍ତି।
ଆମ ରୂପ, ଆମ ରଙ୍ଗଜା ମୋ ମୟୂରକୁ ବି କାଟିଦବ। ମୋର ଗୋଟିଏ କଥା, ଯଦି ମୋଠୁ କିଏ ସୁନ୍ଦର, ସେ ଯୋଉ ବାବୁସାନ ବୋଉ ଅପରାଜିତା ମହାନ୍ତି। ମୋଠୁ ଆଉ ଅଧିକା ସୁନ୍ଦର କେହି ନାହାନ୍ତି। ମତେ ସୁନ୍ଦରତାରେ କେହି କାଟି ପାରିବେନି। ତମ ଧିଅ ସଉନି।
ତମର ଏଇ ଦୋଷ ଗଲାନି। ତମେ ଏମିତି କହିଲେ ସିଏ ପୁଣି ରାଗିବନି ପୁଣି ଆହୁରି?
ମରିଯାଆନ୍ତା କି ସେଟା ତ ନାଚୁଛି, ମରିଯାଆନ୍ତା କି, ଗୋଡ଼ ଖସିକି ମରନ୍ତା କି।
ପଳିଆ ବା ତୁ
ମୁଁ ନାଚିବି, ଦେଖ ନା, ମେଘ କରିବି। ମେଘ ହବାଟା ଫାଇନାଲ।
କାଳି, ତଳକୁ ପଳେଇବା ମା।
ହଉ, ଯାଉଛି, ତଳକୁ ଯାଉଛି। ତଳେ ଏଣେ ଦମେ ନାଚିବି, ମେଘ କରିବି, ଛାତ ମେଘ ଜାଡ଼ିବି ପୁରା।
ହେଲେ ଶୁଣ ବା, କାଳିଦାସ ଲେଖିଥିଲେ ମେଘ ମଲ୍ଲାର, ଏଠି କାଳି ଡ୍ୟାନ୍ସ କରୁଛି, ମେଘ ହବ।
ହେଇଟି ଆକୁ ପାଣିପାଗ ସେଣ୍ଟରରେ ଛାତ ଉପରେ ବାନ୍ଧିଦେବା କଥା।
ହେଲା ହେଲା ହେଲା।
ବାପା, ତମେ ସେମିତି କାହିଁ ହଉଛ? ମୁଁ ଏଇ ଯୋଉ ଗୁଳୁଗୁଳି ହଉଛି, ମୁଁ ଏ ମୟୂର ପୁଛ ନଗେଇଲେ ମେଘ ଭାବିବ ଯେ ମୟୂର ନାଚୁଛି। ତେଣୁ ନାଚିଲେ ମେଘ ଟିକେ ହବ। ଦେଖ, ମେଘ ହବ, ଦେଖିବ।
ମେଘ ଚିହ୍ନି ପାରିବନି ମୟୂର କିଏ ଆଁ?
ଏଇ ଦେଖ, ମୁଁ ନାଚିବି, ଯଦି ମେଘ ନହବ ତମେ ତ କହିବ। ସାତ ମେଘ ଓଜାଡ଼ିବି, ସାତ ମେଘର ବର୍ଷା କରିବି। ବାପା, ତମେ ଓଦା ହବନି, ତମ ରେସନ ଫୁଲିଆ ଅଛି, ପୁଡ଼ା ମୁଇଁ ଓଦା ହୁଅନ୍ତୁ।
ହଁ।
ନାଚିଲି, ଦେଖ।
ଦେଖିଆ କି।
କାଇଁ ଏମିତି କଚାଡ଼ି ହଉଛୁ? କାଇଁ ମେଘ ଫେଘ ତ କିଛି ନାହିଁ।
ଆଲୋ ହେ, କୁମ୍ଭାଟୁଆ ନାଚିଲେ କଣ ମେଘ ହବ? ମୟୂର ନାଚିଲେ ମେଘ ହବ ନା ଆଉ।
ଆଲୋ ମା, ଏ ଅଣ୍ଟା ପୁଟି ବ୍ୟଥା ହବ, କାହିଁକି ନାଚୁଛୁ ଦେଖ କହିଲୁ? ବନ୍ଦ କରେ।
ଆଲୋ ହେ, ରାସ୍ତାଘାଟ ଯାହା ଡାକିବୁ, ଯୋଉଠି ପିଚୁ ହେଇଛି ସେ ସମାନ ହେଇଯିବ।
ଏ ବାବା, ଦେଖ।
ଦେଖ। ଆଲୋ ଲୋ ଲୋ, ମେଘ ହେଲା।
ହଁ।
ଓହୋ, କି ଶାନ୍ତି! ମୋ ଘମିର ମରଯା, ମୋ ଘମିର ମରଯା।
ଆଲୋ ହେ, ସେଠି କଣ ମେଘ ହଉଛି, ଏଠି ମେଘ କାଇଁ?
ଇଏ କଣ ବାଦଲ ସେଠି ପକଉଛି, ଏଠି ପକଉନି?
ୟା ପଛରେ ଗୋଟେ କଣ କାରଣ ଅଛି।
ମୋ ମାମା ଯେମିତି ସୁନ୍ଦରୀ, ମୁଁ ସେମିତି ଚାଲାକି। ଏଥର ଜାଣିପାରିବେ ଆମେ କାଉ କି ମୟୂର।
ମୋ ଝିଅ ଠିକ କହିଛି, କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।